ବଢ଼ିଆ କ୍ୟୁଟି କ୍ୟୁଟି ଗୋଲ ଗୋଲ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ welcome କରୁଛି ଆଉ ଗୋଟେ ଛୋଟିଆ ମିନି ବ୍ଲଗ୍କୁ। ଆଜିର ବ୍ଲଗ୍ଟା ପୂଜା ଉପରେ, କାରଣ ସାଉଥ୍ ସାଇଡ଼୍ରେ ଏଇ ପୂଜାଟା ବହୁତ ଜୋରସେ ହୁଏ। ମାନେ ଯେଉଁମାନେ ସାଉଥ୍ରେ ରହୁଥିବେ ସେମାନେ ଜାଣିଥିବେ। ଆଉ ଯେହେତୁ ମୋ ଶାଶୁଙ୍କ ଘରେ ମାନେ ଏଇ ପୂଜାଟା ଅଛି, ଆଉ ଶ୍ରାବଣ ମାସରେ ଏଇଟା ବରଲକ୍ଷ୍ମୀ ବ୍ରତ କହିକିନା ପୁରା ମାନେ ସାଉଥ୍ କଲଚରରେ ଲକ୍ଷ୍ମୀଙ୍କ ପାଇଁ ପୂଜା। ଆଉ ଏଇ ଚାରି ମୋ ମାନେ ମୋ ଶାଶୁଙ୍କ ଘର ଫ୍ୟାମିଲି, ସେ ଆଗରୁ ହିଁ ସେ ସାଉଥ୍ ସାଇଡ଼୍ରେ ରହୁଥିଲେ, ତ ତାଙ୍କ କଲଚର୍ ସେଠି ରହି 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 ସେ କଲଚର୍ରୁ ସେଇ ପୂଜାଟା ସେ ବି କରୁଛନ୍ତି। ଆଉ ଯେଉଁମାନେ ମାନେ ଏଇ ବ୍ରତରେ ମୁଁ ଯେଉଁ ପଢ଼ୁଛି, ତାଙ୍କର ଗପରେ ବି ଲେଖା ହେଇଛି, ଯିଏ ଜାଣିନି, ଯିଏ ପୂଜା କରିବାକୁ ଚାହୁଁଛି, ଏଇ ପୂଜାଟା ସମସ୍ତେ କରିପାରିବେ। ସେଟା କେମିତି ନୁହଁ, ମାନେ ବହୁତ ବଢ଼ିଆ, ମାନେ ଭଲ ବ୍ରତଟା ନିଜ ଫ୍ୟାମିଲି ପାଇଁ, ହଜବେଣ୍ଡ ପାଇଁ, ପିଲାମାନଙ୍କ ପାଇଁ। ଶ୍ରାବଣ ମାସର ଯେଉଁ ସେକେଣ୍ଡ ଶୁକ୍ରବାରଟା ଯେଉଁ ପୂଜା ହେବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ବହୁତ ଗୁଡ଼ାଏ ପିଠା ମିଠା ସବୁ ହେବ, ତା ସହିତ ଏମିତି କଳସରେ ମହାପ୍ରଭୁଙ୍କୁ ରଖିକି ପୂଜା କରାଯିବ। ତ ସକାଳୁ ସକାଳୁ ମାନେ ଭାବିଲି ଜଲ୍ଦି ଉଠିକି ଘର ମାନେ ଝାଡ଼ୁ ପୋଛା କରିଦେଇକି ଟିକେ ଦାଣ୍ଡ ପିଣ୍ଡାରେ ମୁରୁଜ ଟିକେ କରିଦେଲି, ଆଉ ଆମ୍ବ ପତ୍ର ସେ ଆଣିଥିଲେ, ସେଗୁଡ଼ାକ ସଜାସଜି କରିଦେଲି। ସେଇଥିପାଇଁ କିନା ଭାବିଲି ସକାଳେ ଯେମିତି ନର୍ମାଲି ମୁଁ ଫଳମୂଳ ଦେଇକି ପୂଜା କରିଦେଲି, ଆଉ ସେ ଅଫିସ୍ ଗଲା ପରେ ମୁଁ ପ୍ରସାଦ ପାଇଁ ରେଡ଼ି କରିବି। ଆଉ ଏଇ ଯେଉଁ ମୂର୍ତ୍ତିଟା ଦେଖୁଛନ୍ତି, ମୁଁ ହାଇଦ୍ରାବାଦରେ ରହୁଥିଲି ନା, ସେଇ ରୂପାର ମୁଁ ଆଣିଥିଲି। ତ ଯେବେ ବି ଏଇ ସେକେଣ୍ଡ ଶୁକ୍ରବାରଟା ପୂଜା ହୁଏ, ଏ ଭଗବାନଙ୍କୁ ରଖିକିନା ମୁଁ ପୂଜା କରେ। ଆଉ ତା ସହିତ ଭଗବାନଙ୍କୁ ଆବାହନ କରାଯିବ, ତାଙ୍କୁ ସେଇ କଳସରେ ସେ ରହିବେ ଗୋଟେ ଦିନ ପର୍ଯ୍ୟନ୍ତ, ମାନେ ହଲେଇବେନି କି କିଛି ନାହିଁ, ଗୋଟେ ଦିନ ମା ରହିବେ ସେଠି ସେ କଳସ ଭିତରେ। ସେଇଥିପାଇଁ କିନା ତାଙ୍କ ପାଇଁ ବସ୍ତ୍ର ଯେଉଁଟାକି ସଳିତାରେ ମୁଁ କରିଛି, କୁମକୁମ ହଳଦୀ ଦେଇକି। ଆଉ ଏମିତିରେ ଭଗବାନଙ୍କୁ ପିନ୍ଧିବା ପାଇଁ ସକ୍ଷମ ଅନୁସାରେ ଯେତିକି ଯାହାର ଇଚ୍ଛା ଗୋଟେ ଲୁଗା, ମାନେ ଝିଅମାନଙ୍କ ଯେତିକି ଜିନିଷ, ଅଳତା, ସିନ୍ଦୁର ଏଗୁଡ଼ାକ ଦେଇଥିଲି।
ମୁଁ ଗତକାଲି ଭାବିଥିଲି ଯେ ମର୍ଣ୍ଣିଂର ପୂଜାଟା ବି ସୁଟ୍ କରିବି, କିନ୍ତୁ ଜଣେ ମଣିଷ ଆଉ ସେ ବି ଅଫିସ୍ ପଳେଇଛନ୍ତି। ଯେ ଯଦି ଥାଆନ୍ତେ ତାହେଲେ ମୋତେ ହେଲ୍ପ କରିଥାନ୍ତେ, ତାହେଲେ ମୁଁ କିଛିଟା ମାତ୍ରାରେ କରିପାରିଥାନ୍ତି। ଏତେ ଗୁଡ଼ାକ ଟେନସନ୍ ଥିଲା, ଦେନ୍ ବାର ବାର ମୁଁ ଜିନିଷ ଗୁଡ଼ାକ ଭୁଲି ଯାଉଥିଲି। ତ ଘରେ ଫୋନ୍ କରି କରିକିନା ପୂଜା କରିଥିଲି। ଆଉ ଗୋଟେ ଡାଏରୀରେ ମୁଁ ଲେଖିଥିଲି, ସେ ଡାଏରୀଟା ମାନେ ହଜି ଯାଇଛି ବୋଧେ କି କ'ଣ। ତ ସେଥିପାଇଁ ଏବେ ଇଭିନିଂ ଟାଇମ୍ରେ ଯେତେବେଳେ ସନ୍ଧ୍ୟା ଦେଲି, ସେତେବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ଆଉ ଏଠି କ'ଣ ହୁଏ ନା, ପ୍ରାୟ ମ୍ୟାକ୍ସିମମ୍ ସାଉଥ୍ କଲଚରର ପୂଜା ଗୁଡ଼ାକ ଦେଖିବେ, କୁମକୁମ ଆଉ ହଳଦୀ ଗୁଣ୍ଡରେ ମାନେ ସେମାନେ ପୂଜା କରିବେ, ତାଙ୍କ ପାଇଁ ସେଇଟା ଶୁଭ ମନାସେ। ତ ମୋର ହାତ ସାରା ମାନେ ପୁରା ହଳଦୀ ରଙ୍ଗର, ମୋର କିଚେନ୍ ବି ପୁରା ହଳଦିଆ ହଳଦିଆ ଆଜି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ମୋ ଦେହ ତ ଏମିତିରେ ଏତେ ଖରାପ ଅଛି, ତ ମୁଁ ଏତେ ସାରା ଆଇଟମ୍ ଆଜି ବନେଇ ପାରୁନି। କିନ୍ତୁ ମୋ ମାନେ ଗଲୁଙ୍କୁ କ'ଣ ଇଚ୍ଛା, ଭାତ ଯଦି ଦେବ ନ ଦିଅ, କିନ୍ତୁ ଯଦି ତାଙ୍କର 12 ମାସ ଯଦି ପିଠା ମିଠା ସବୁ ଇଏରେ ଚାଲିଥିବ ନା, ସେ ବହୁତ ଖୁସିରେ ଖାଆନ୍ତି। ତ ତାଙ୍କକୁ ମାନେ ସେଇଟାକୁ ଦୃଷ୍ଟିରେ ରଖିକିନା ଭାବିଲି ନାଇଁ, ଟିକେ କ୍ଷୀରି ଟିକେ ଆଉ କ'ଣ କ'ଣ ଯଦି ହେଇପାରିବ ମୋ ଦ୍ୱାରା, ଯେତିକି ଏନର୍ଜି ରହିଲା। ଆଉ ଦେଖନ୍ତୁ ଏଠି କେତେ ସୁନ୍ଦର ଦେଖାଯାଉଛନ୍ତି ମା ମହାଲକ୍ଷ୍ମୀ।
ଆଉ ଏଠି ବାବୁ କ'ଣ ହାଣ୍ଡି ଅଧା ହେଇଗଲାଣି? ମୁଁ ଏବେ ଯାଇଥିଲି, ସେତିକି ଚିହ୍ନ ଥିଲା।
ଟିକେ ଟିକେ ଖାଇ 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 ସେତିକି ଚିହ୍ନ ହେଇଗଲାଣି।
ଟିକେ ଖାଇ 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 ପିଠା ଭାତ ତ ଖାଇବାକୁ ଲୋକ ମାନେ ଇଏ, ଆଉ ଖାଲି ପିଠା ପଣା କ୍ଷୀରି ଖାଇବେ ବସିକିନା ଦେଇଥିଲେ, ସପ୍ତାହ ପର୍ଯ୍ୟନ୍ତ ରଖି ରଖି ଫ୍ରିଜରେ ଖାଇବେ ମଣିଷଟା। ହେଲା। ଆଉ ଏମିତି ଆଉ ବେଶୀ କିଛି ମୁଁ କରିନି, କ୍ଷୀରି ଟିକେ କରିଲି, ଆଉ ହେଲା ବରା କରିଥିଲି। ହେଲା, ବରା ଦେଖନ୍ତୁ, ଅଧା ଟିକେ ମାନେ ପୂଜା ପାଇଁ କରିଥିଲି, ବାକି ରଖିଦେଇଥିଲି ବରା। ଆଉ ଏବେ ଟିକେ ଖାଇବେ, ତ ଏବେ ଗରମ ଗରମ କରିକିନା କରିକି ଦେବି। ଆଉ ଏଇଟା ହେଇଥିଲା ଗୁଗୁନି ତରକାରୀ। ଆଉ ଗୋଟେ ଦେଇଥିଲି, କର୍ଡ଼ ରାଇସ୍ କରିଥିଲି ଗୋଟେ, ସେଥିରେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ପକେଇକିନା ଦହି ଭାତ ଗୋଟେ କରିଥିଲି, ବହୁତ ବଢ଼ିଆ ଥିଲା ସେଇଟା। ଟାଇମ୍ ବି ପାଉନି କି ଦେହରେ ଶକ୍ତି ବି ନାହିଁ, ତ ଯେତିକି ହେଇପାରିଲା ଏଇ ବର୍ଷ ଏତିକି, ଆଉ ମା ଲକ୍ଷ୍ମୀଙ୍କ ପାଖରେ। ଆଉ ଦେଖିଲେ ମୋର ଭିଡ଼ିଓଟା, ମୁଁ ପୁରା ଭିଡ଼ିଓ ସକାଳୁ ଦେଇପାରିନଥିଲି, କାରଣ କାମ ବ୍ୟସ୍ତତାରେ ଜଣେ ମଣିଷ।
ବାବାରେ, ବୁଲି ବୁଲିକିନା କ୍ଷୀରି ଖାଉଛ, ଦେଖିଲା ବେଳକୁ କ୍ୟାମେରାଟା ସେପଟେ ମୁହଁଟା ମୋଡ଼ି ଦଉଛ।
କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ ଜଣେଇବେ। ଆଉ ଯିବୁ ଆମମାନେ ସମସ୍ତେ ଏବେ ଖାଇକିନା ରେଷ୍ଟ କରିବୁ। ଦିନ ସାରା ପୁରା ମାନେ ପୂଜା କରିସାରିକି 4ଟା ବେଳେ ଖାଇଲୁ। ତ ସେତେବେଳେ ଖାଇଲା ବେଳକୁ ମାନେ ବେଳ ପଳେଇଥିଲା, ଆଉ ଜମା ମାନେ କେମିତି ଏମିତି ଗୋଟେ ଅଲଗା ଟାଇପ୍ର ଲାଗିଲା। ତ ଏବେ ରାତିରେ ଆମେ ଖାଇବୁ। କ୍ଷୀରି ଅଛି, ଯେଉଁମାନେ କ୍ଷୀରି ଖାଇବେ ଖାଇବେ, ଟିକେ କର୍ଡ଼ ରାଇସ୍ ଅଛି, ସେମାନେ ଜଣେ ଖାଇବେ ଖାଇବେ। ମୁଁ ତ ଭାତ ଖାଇବିନି, ତ ସେଇଥିପାଇଁକିନା ବରା ଆଉ ଗୁଗୁନି ଥିଲା, ସେଇଟା ହେବ। ତ ଦେଖନ୍ତୁ, ଗରମା ଗରମ ବରା। ସବୁ ଠିକ୍ ହେଲା ଏଇଥର। ବରା ମୋର କେବେ ବି ଠିକ୍ ସେ ମଝିରେ ସେ କଣାଟା ହେଉନଥିଲା, ଏଇଥର ସବୁ ଠିକ୍ ହେଇଛି। କିନ୍ତୁ ଯେଉଁ କହୁନାହାନ୍ତି, ସବୁ ଠିକ୍ କରିକି ବି କିଛି ଗୋଟେ ଆଳୁ ଦୋଷ ରହିଯିବ, ଲୁଣିଆ ହେଇଗଲା ଟିକେ, ମାନେ ଉଚ୍ଚ ଲୁଣିଆ ଟିକେ ହୋଇଗଲା ସେଇଟା। ତ ଦେଖନ୍ତୁ, ଅଦରୱାଇଜ୍ ନହେଲେ ବହୁତ ବଢ଼ିଆ ଅଛି। ମୁଁ ଆପଣଙ୍କୁ ତ ଦେଖେଇ ପାରିବିନି ସେମିତି। ସାଉଣ୍ଡ ଶୁଣୁଛନ୍ତି? ଯେଉଁମାନେ ଫୁଡ଼୍ ବ୍ଲଗର୍ ଗୁଡ଼ାକ, ସେମାନେ ଗୋଟେ କଣ୍ଟା ଚାମଚ ଧରିନା ଟୁଇଁ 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 କରନ୍ତି, ଖଡ଼ଖଡ଼ିଆ ସାଉଣ୍ଡ ଶୁଭିବ। ଏ ଦେଖନ୍ତୁ ଏଇଟା। ଆଉ ଆମର ଏଠି ରହିଲା ମୋଟା ଗୁଗୁନି ତରକାରୀ। ଏତିକି ସାରା ଖାଇ ହେଉନି, ଟିକେ ଖାଇବୁ ସମସ୍ତେ। ଆଉ ବଢ଼ିଆ କ୍ୟୁଟି କ୍ୟୁଟି ଗୋଲ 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 କରିଛି, ଟିକେ ଟିକେ ସବୁ ଗୁଡ଼ାକ ହେଲା, ଖାଲି ଟିକେ ଟେଷ୍ଟ ହେଲା। କିନ୍ତୁ ମୁଁ ଛାଡ଼ିଆ ପିଲା କି, ଲୁଣିଆ ହେଲେ ମଧ୍ୟ ବି ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଦହି ଟିକେ ପକେଇଦେବି। ଆମର ଟିକେ ଦହି ପକେଇଦେଲେ ସବୁ ସେଟ୍ ହେଇଯିବ। ଟିକେ ତରକାରୀ ପକେଇବି, ମାନେ ବଢ଼ିଆ ଲାଗିବ। ଆଉ ଦହି ଭଳିଆ ତ କରିହେବନି, ସେ ଦହି ଜାଗାରେ ଏଇଟା ବଢ଼ିଆ ସବୁ ସରିଯିବ।